ପ୍ରବଳ ଶୀତରେ ସାରା ରାଜ୍ୟ ଥରହର। ଆଉ ଏହାରି ଭିତରେ ପାଣିପାଗ ବିଭାଗର ଆକଳନ, ଆଜିଠାରୁ ଶୀତ ଆହୁରି ବଢ଼ିବ, 4 ଡିଗ୍ରୀ ଯାଏଁ ତାପମାତ୍ରା କମିବ। ଏପଟେ ସମ୍ବଲପୁରରେ କେମିତି ରହିଛି ଶୀତର ପ୍ରକୋପ, ସେ ନେଇ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ।
କିଛି ଦିନ ହେଲାଣି ସମ୍ବଲପୁରରେ ଥଣ୍ଡାର ମାତ୍ରା ବଢ଼ିଛି। ଦିନ ହଉ କିମ୍ବା ରାତି ହଉ, ସବୁବେଳେ ଜାଡ଼ ଲାଗି ରହିଛି। ଦିନ ବେଳେ ଶୀତୁଆ ପବନ ବହୁଛି, ସନ୍ଧ୍ୟା ସମୟରେ ମଧ୍ୟ ନାହିଁ ନଥିବା ଶୀତ ଅନୁଭୂତି ହେଉଛି। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରର ମୁଦିପଡ଼ା ଅଞ୍ଚଳରେ ରହିଛୁ। ଆମେ ସିଧାସଳଖ ଚିତ୍ର ଦେଖିବୁ, ଲୋକମାନେ ବର୍ତ୍ତମାନ ନିଆଁ ତାପି ହେଉଥିବା ଦେଖାଯାଉଛି। ଯଦିଓ ବେଶୀ ସମୟ ନିଏ ହୁଏ, କିନ୍ତୁ ଯୋଉ ଶୀତୁଆ ପବନ ବହୁଛି, କୋଉଠି ନା କୋଉଠି ଲୋକମାନଙ୍କୁ ଅଧିକ ଜାଡ଼ ରହୁଛି, ଥଣ୍ଡା ରହୁଛି। ଆମେ ସିଧାସଳଖ ଆଲୋଚନା କରିବା, କେମିତି ଅନୁଭୂତି ହେଉଛି ଥଣ୍ଡା ବର୍ତ୍ତମାନ?
ଆଜ୍ଞା, ଥଣ୍ଡା ତ ଏତ୍କି ବଢ଼ିଯାଇଛି, ବହୁତ ଅସୁବିଧା ହଉଛେ। ସକାଳୁ ତ ଘରୁ ବାହାରବାର ମୁସ୍କିଲ ହଉଛି ଆମକୁ, ମାନେ ପ୍ରବଳ ଥଣ୍ଡା ହଉଛେ। ଥଣ୍ଡା ସାଙ୍ଗେ କୁହୁଡ଼ି ବି ଏନ୍ତା ରହୁଛେ, ମାନେ ବାହାରବାର ଅସୁବିଧା ହଉଛେ। ଆଉ
ନିହାତି ପକ୍ଷେ ଥଣ୍ଡା ବଢିଛି। କେମିତି ଆପଣ ଯେହେତୁ କାମ କରୁଛନ୍ତି, ଆପଣ କେମିତି ଥଣ୍ଡାକୁ ନେଇକରି ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ତି?
ହଁ ଆଜ୍ଞା, ଏନ୍ତା ଥଣ୍ଡା ହଉଛି ଆଜ୍ଞା, ଅସୁବିଧା ହଉଛି। ନିଆଁ ତାପୁଛୁ, କାମ ଦାମ କରି କରି ନିଆଁ ତାପୁଛୁ ଆଜ୍ଞା।
ନିହାତି ପକ୍ଷ ସାଧାରଣ ଲୋକଙ୍କୁ ମଧ୍ୟ ହଇରାଣ ହେବାକୁ ପଡୁଛି। ତ କେତେ ଆପଣମାନେ ହଇରାଣ ହଉଛନ୍ତି? ଯେହେତୁ ଆପଣ ବର୍ତ୍ତମାନ ଥଣ୍ଡା ବଢିଛି, ତ କେତେ ହଇରାଣ ହଉଛନ୍ତି?
ଆଜ୍ଞା, ଥଣ୍ଡା ବହୁତ ହେଇଯାଉଛେ। ଆଉ ଆମେ ସକାଳୁ ପୁରା 9ଟା ବଜେ ତକ୍ ଥଣ୍ଡାରେ କାମ କରି ଜାଣି ପାରବାର୍। ପବନ ଏମିତି ମାରୁଛି, ପୁରା ଆମ ଦେହ ମୁଣ୍ଡ ପୁରା ଗୋଡ଼େଇ ଆଣୁଛି। ଯିଏ ଯେଉଁଠି ଜଳୁଛି, ଯିଏ ପୁରା ମନ ଟାଣୁଛି ଆଜ୍ଞା।
ସନ୍ଧ୍ୟା ସମୟରେ କେମିତି କରୁଛନ୍ତି ଆପଣ, ଯେହେତୁ ଡେଲି ମଜୁରିଆ?
ଆମେ ସନ୍ଧ୍ୟାରେ ବି ଏମିତି ଆସୁଛୁ, ଯିଏ ତାପୁଛୁ ଆଜ୍ଞା। ସକାଳେ ବି ନ ତାପିଲେ ରହି ହଉନି ଆଜ୍ଞା ଏଠି।
ନିହାତି ପକ୍ଷରେ ଆପଣମାନେ କେମିତି କରୁଛନ୍ତି? ଯେହେତୁ ପ୍ରତ୍ୟେକ ଦିନ କାମ କଲେ ଚଳେ, ତ ଆପଣମାନେ କେମିତି କଣ କାମ କରୁଛନ୍ତି? ଥଣ୍ଡା ତ ବଢିଛି।
କାମର ତ ଲସ୍ ପଡୁଛି ଆଜ୍ଞା, କାଁ କର୍ମା?
କେନ୍ତା ଲସ୍ ପଡୁଛି?
ଥଣ୍ଡା ହଉଛେ, କାମ କରି ହେବାନି, ଟାଇମ ସେ ଗଡ଼ି ପଲେଇ ଯାଉଛି। ସନ୍ଧ୍ୟା ଟାଇମ କେ ଗାଧଲା ବେଲକେ ଆର୍ କାଣା ଅଛି, ଜୁଏ ଜାଲୁଛୁ ଆର୍ ତାପୁଛୁ ଛକେ।
ନିହାତି ପକ୍ଷ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ, ଲୋକମାନେ କୋଉଠି ନା କୋଉଠି ଥଣ୍ଡା ଯୋଗୁଁ ତାଙ୍କ ପେଟ ପାଟଣା ମଧ୍ୟ ଲାତ ବାଜିଲାଣି। ଯେହେତୁ ବର୍ତ୍ତମାନ ସିଧାସଳଖ ୟାର ପ୍ରଭାବ ପଡିଛି ଲୋକଙ୍କ ଉପରେ, ଯେହେତୁ ଥଣ୍ଡାର ମାତ୍ରା ବଢିଛି, ଶୀତୁଆ ପବନ ବହୁଛି, ଯାହା ଫଳରେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।